ତା ବାଇଶରେ 4 ମାସ ହେଲାଣି ଗୋଟାଏ ପେପର ପଡୁଛି। ରିଟାୟାରମେଣ୍ଟ ପରେ ତ ଆଉ ଅବସ୍ଥା ନାହିଁ। ଏ ପେପର ଖଣ୍ଡିଏ କିଣିଛି, 4 ମାସ ହେଲା ପଡୁଛି। 4 ମାସ ତଳେ ପଢିଥିଲି, କଟକ ସଦର ବଜାର ପାଖରେ ଗୋଟେ ଷଣ୍ଢ ଭୁସିଥିଲା ମାଇପକୁ। ଆଜି ମଧ୍ୟ ପଢୁଛି, ମୁଁ ସେଇଆ ହିଁ ପଢୁଛି। ଯେ ଷଣ୍ଢକୁ ଖାଲି କଣ ଏ ମାଇପେ ମିଳୁଛନ୍ତି ଭୁସିବାକୁ, ଆଉ କିଛି ମିଳୁନି? ହଉ, ଆଉ ପଢେଇକି ଚଳେଇଦବା। ଦର କମିଲା ବଜାରରେ। ଦର ଶାଗ ଖାଇବା ଲୋକ କଣ ଅଛି?
ମାମୁଁ।
ତ ମାମୁଁ କହିସାରିଲାଣି, ଆଉ କଣ ତା ମା ଭଉଣୀ ଲଗେଇ କହିବି? ଏ ବାପା ଗେଣ୍ଡୁ, କଣ ହେଇଛି? କାହିଁ ଆସିଛୁ?
ମୁଁ ବା ପାଠ ପଢିବାକୁ ଆସିଥିଲି।
ତୁ ପାଠ ପଢିବାକୁ ଆସିବୁ ବୋଲି କଣ ନଡିଆ ଫଟେଇକି ଶୁଭାରମ୍ଭ କରିବୁ? ଓ ହଉ ହଉ, ଇଏ ମୋ ପାଇଁ ଦୁକ୍ତା ଟିକେ ଆଣିଛୁ? ଗୁଣ୍ଡି ଆଣିଛୁ?
ଆଣିଛି।
ହଉ ହଉ, ଆ ବେଗଟା ଉଠା। ବାପା ରେ ବାପା, ଉଠେଇକି ଆସେ, ଆସେ ଘରକୁ ଆ। ଏ ବାପା।
ହଁ।
ପାଠ ପଢିବାକୁ କଣ ତତେ ଆଉ କିଏ ମାଷ୍ଟର ମିଳିଲେନି? ମୁଁ ଖାଲି ଏକୁଟିଆ ମିଳିଥିଲି?
ମାମୁଁ।
ହଁ।
ତମ ପାଖରେ ବା ଯିଏ ପାଠ ପଢୁଛି ବଡ ବଡ ଚାକିରି କରିଛି।
ବଡ ଚାକିରି କରୁଛନ୍ତି?
ବଡ ବଡ ଅଫିସର ବି ହେଇଛନ୍ତି।
ତାହେଲେ ତୁ ଜାଣି ସାରିଲୁଣୁ ଏ କଥା। ଓ ହଉ ହଉ, ତୁ ଆସେ ଆସେ, ଆଇଲୁ ଆ ଆ ଆ, ବସ ବସ, ବସିଲୁ ଆ, ଆ। ଆଉ କଣ କହ, ଖବର ସବୁ ଭଲ ତ ବାପା?
ହଁ।
କଣ କେମିତି ମନୋନୀତ ହେଲା ତୋର, ମୋ ପାଖକୁ ପାଠ ପଢିବାକୁ ଆସିଲୁ? ମୋର କଣ ଆଉ ବଳ ବୟସ ଅଛି ପାଠ ପଢିବା? ବୁଝିଲୁ, ତୋର ଯେତେବେଳେ ମାଇଁ ଥିଲା ସେତେବେଳେ କେତେ କଣ ଖିଆ ପିଆ ହଉଥିଲା, ବୁଝିଲୁ? ଆଉ କଣ ଏବେ ସେ ହଉଛି ଖିଆ ପିଆ?
ମାମୁଁ।
ହଁ।
ମୁଁ ଏଠି ପାଠ ପଢିବାକୁ ଆଇଛି, ପ୍ରେମ ଷ୍ଟୋରି ଶୁଣିବାକୁ ଆସିନି।
ନାଇଁ ରେ ବାପା, ବେଳେ ବେଳେ ଟିକେ ମନେ ପଡିଯାଉଛି ତ। ବୁଢା ଲୋକ, ଏକୁଟିଆ ଘରେ ରହୁଛି। ତୁ ତ ଜାଣିଛୁ ମୁଁ ରିଟାୟାରମେଣ୍ଟ ପରେ ଆଉ କିଛି କାମକୁ ନା କାର୍ଯ୍ୟକୁ। ଆଉ କଣ ତତେ ମୁଁ ପାଠ ପଢେଇ ପାରିବି? ମୁଁ ଭାବିଲି ତୁ ଗୋଟେ ମୋର ଭଲ ସାଙ୍ଗ ହବୁ, ସେଥିଲାଗି ମୁଁ ତତେ ଡାକି ଆଣିଛି ନା। ମୁଁ କଣ ଆଉ ତତେ ପଢେଇ ପାରିବି? ଏଁ? ହଉ, ଯଦି ଗୋଟେ ଆଶା ଭରସା କରିକି ଆସିଛୁ ତାହେଲେ ଭଲ କଥା ଆଉ।
ମାମୁଁ।
ହଁ।
ତମ ପାଖରେ ଯିଏ ଯିଏ ପାଠ ପଢିଥିଲେ, ସେମାନେ ସବୁ ବଡ ବଡ ଚାକିରି କରିଛନ୍ତି, ବଡ ବଡ ଅଫିସର ବି ହେଇଛନ୍ତି। ହଁ।
ତୁ ଜାଣିଛୁ? ଆରେ କିଏ କିରେ ଅଫିସର ହେଇଛି? ଭଲ ଅଫିସର?
ଆମ ଗାଁ ଶଙ୍କରା, ଶଙ୍କରା। ସିଏ ବଡ ବଡ ଅଫିସର ହେଇଛି।
କୋଉଠି?
ଏଇ 6 ମହଲା ବିଲ୍ଡିଂ ଟା ଯୋଉ ନାହିଁ କି, ତା ଉପରେ ସିଏ ବା ଚାକିରି କରୁଛି।
ମାନେ ଏ ଯୋଉ ସିମେଣ୍ଟ କାମ?
ହଁ। ସେଟା କଣ ଚାକିରି ନାହିଁ?
ଆଉ ସେ ଯୋଉ ରଘୁଆର ପୁଅ ଆକୁଳି, ସିଏ କାହିଁକିରେ ଦେଖାଯାଉନି? ସିଏ କଣ ଗାଁରେ ନାହିଁ? ବିଦେଶୀ ବିଦେଶୀ ପଳେଇଛି?
ମାମୁଁ। ସିଏ କହୁଥିଲା ମତେ କି ମୁଁ ମାମୁଁ ପାଖରେ ପାଠ ପଢିକିରି ବହୁତ ବଡ ଅଫିସର ହେଇଛି। ସେ ମାର୍କେଟ ପାଖରେ କୋଉଠି ଗୋଟେ ବଡ
କହ, କହ।
ବଡ ଗୋଟେ ଅଫିସ କରିଛି ଗୋଟେ। ତା ପାଖରେ କେତେ ଲୋକ କାମ କରୁଛନ୍ତି ସେ କହୁଥିଲା, ମୋର ମନେ ପଡୁନି।
କାମ କରୁଥିଲା ମାନେ ସେ କଣ, ମାନେ ବିଲ୍ଡର ଫିଲ୍ଡର?
ହଁ।
ବିଲ୍ଡର।
କହୁଥିଲା ତ।
ବିଲ୍ଡର ହେଇଛି।
ହଁ।
ଓହୋ। ଆଉ ସେ ଯୋଉ ଆର ହରିଆ ପୁଅ?
ହରିଆ ପୁଅ?
ହଁ।
ହଁ, ହରିଆ ପୁଅ କହୁଥିଲା।
ହରିଆ ଦିନେ ମତେ ଦେଖିଲା ଛକରେ, ମତେ କାହିଁକି ଜାଣି ଗୋଡେଇଲା, ବୋଧେ ମୁଣ୍ଡିଆ ମାରିବାକୁ ହେଇଥିବ ନା କାହିଁକି ମତେ ଗୋଡେଇଲା। ମୁଁ ସେଥିପାଇଁ ସେ ଭୟରେ ମୁଁ ଘରୁ ବାହାରୁନି। ମତେ ସମସ୍ତେ ମୁଣ୍ଡିଆ ମାରିବା ପାଇଁ ଗୋଡଉଛନ୍ତି, ସେଥିଲାଗି ମୁଁ ବାହାରୁନି।
ମାମୁଁ, ସେ ଯୋଉ ହରିଆ ପୁଅ କଥା କହିଲ, ସେ ମତେ ଗୋଟେ ଦିନ ଦେଖା ହେଲା। ସିଏ କହିଲା, ମୁଁ ତୋ ମାମୁଁ ପାଖରେ ପାଠ ପଢି ମୁଁ ଗୋଟେ ବଡ ଚାକିରି କରିଛି।
ହଁ, କି ଚାକିରି?
କହୁଥିଲା ବଡ ଚାକିରି। କି ଚାକିରି କରିଛି କି ତା ପାଖରେ କଣ କେତେ ପିଲା ଖଟୁଛନ୍ତି ବୋଲି କହୁଥିଲା। ଇଏ କଣ ଏଇ ଯୋଉ ପାଣିପୁରୀ, ପାଣିପୁରୀ।
ଇଏ ପାଠ ପଢି ଗୁପଚୁପ ଦୋକାନ କରିଛି।
ସେ ବା କହୁଛି ମୋ ପାଖରେ ଶହେ ଶହେ ଲୋକ ଆସିକି
ସେଇଥିପାଇଁ ତା ବାପା ମତେ ଖୋଜୁଛି ବାଡେଇବା ଲାଗି ଆଉ। ହଁ, ଠିକ। ଆଚ୍ଛା, ତୋତେ ଆଜି କୋଉ ଜ୍ଞାନ ଉପରେ ପାଠ ଦରକାର କହୁନୁ? ମୁଁ ତ ସର୍ବଜ୍ଞ, ମୁଁ ସର୍ବଜ୍ଞାନ, ମୁଁ ସବୁ ଜାଣିଛି। କହ, କୋଉ ବିଷୟରେ ପାଠ ପଢିବୁ? ସାହିତ୍ୟ ପଢିବୁ ନା ସଂସ୍କୃତ ନା ଇଂଲିଶ, କଣ ପଢିବୁ? ଇଂଲିଶଟା ଯଦି ମୋଠୁ ଶିଖିଯିବୁ ତାହେଲେ ଦେଖିବୁ, ତୁ ଯଦି କାଲି ସକାଳେ ହଲାଣ୍ଡ ବି ଯିବୁ, ତତେ ସେଇଠି। ଆଉ ବାପା, ଯଦି ହିନ୍ଦୀଟା ଶିଖିଗଲୁ, ତୁ ଯଦି କର୍ଣ୍ଣାଟକ ବି ଯିବୁ, ତେଲୁଗୁ ଲୋକ ଆଗରେ ମଧ୍ୟ ହିନ୍ଦୀ କହିବୁ, ସେମାନେ ତୋର ପ୍ରଶଂସା କରିବେ। ଆଉ ଓଡିଆ କଥା ତ ତୁ ତ ଜାଣିଥିବୁ। ଆଉ ତୁ ତ ଚାରି ଅକ୍ଷରୀ, 14 ଅକ୍ଷରୀ, ଦି ଅକ୍ଷରରେ ମା ଭଉଣୀ କରୁଛୁ। ତୁ କଣ, ମୁଁ ତ ଜାଣିନି ତୋ କଥା। ତୁ ଗୋଟେ କାମ କରେ, ଆଗ ତୁ ସଂସ୍କୃତରୁ ଆରମ୍ଭ କର। ବୁଝିଲୁ?
ହଁ।
ଆଚ୍ଛା, ଯେହେତୁ ବହି ପତ୍ର ତ ତୁ ଆଣି ନଥାଉ ମୁଁ ଜାଣିଛି, ତୁ ତ ବ୍ୟାଗଟା ଧରିକି ପଳେଇ ଆଇଥିବୁ ଘରୁ ଖଇନି ଖାଇବା ପାଇଁ, ଇଆଡେ ମୋ ପାଖକୁ ପଳେଇ ଆସିଛୁ ଗୋଟେ ପ୍ରହସନ ଦେଖି। ଆଚ୍ଛା, କହିଲୁ ଦେଖିବା, ସଂସ୍କୃତରେ ଗୋଟେ ଗାଈଟେ ବୁଲୁଛି, ହେଲେ ତାକୁ ଖାଇବାକୁ ମିଳୁନାହିଁ। ଏଇଟା ସଂସ୍କୃତରେ କଣ ହବ ମତେ କହ। ଗାଈଟେ ବୁଲୁଛି, ଖାଇବାକୁ ପାଉନାହିଁ, ସେଇଟା ସଂସ୍କୃତରେ କଣ ହବ କହ ଦେଖିବା। ଆଜିଠୁ ମୁଁ ତୋର ପରୀକ୍ଷା। ମୁଁ କହିଦଉଛି ଶୁଣେ, ମୁଁ ଯାହା କହିବି ସେଇ ହିସାବରେ ମନେ ରଖି।
ହଁ।
ଗାଈ ଘୁମେ, ଖାଦ୍ୟ not ମିଳେ, ଏଇଟା ସଂସ୍କୃତରେ ହବ। ମୁଁ ଏଇଟା ଇଂଲିଶରେ କହିଦେଲି ଭୁଲରେ ଟିକେ। ଆକୁ ସଂସ୍କୃତରେ କହିବୁ, ଗାୟାହା ବୁଲତ୍ରାହି, ଖାଇବାକୁ ନାଇଁ ମିଳତାହି। କହିଦେଲା। ଯଦି ତୁ ଶିଖିଗଲୁ, ଜାଣିବୁ ମୋଠୁ ପାଠ ପଢି ତୁ ମଣିଷ।
ଗାୟାହା ବୁଲତ୍ରାହା
ଆহ ବାহ, ହଁ।
ଖାଇବାକୁ ନଥି ମିଳା।
ଏଇଠି ଭୁଲଟା ହେଇଗଲା। ଭୁଲଟା କୋଉଠି ହେଲା? ଏଇଠି ଭୁଲଟା ହେଲା। ତୁ କଣ କଲୁ ନା ସଂସ୍କୃତ ଆଉ ଇଂଲିଶର ମା ଭଉଣୀ ଏକା। ଆଚ୍ଛା, ଯୋଉ not ମିଳେ, ଏଇଟା ହଉଛି ଇଂଲିଶରେ ଯିବ, ବୁଝିପାରୁଛୁ ନା?
ମୁଁ ପ୍ରଥମରେ ବା ଚାରିଥର ଫେଲ।
ମୁଁ କଣ ତତେ ଜାଣିନି? ତୁ ପା ଅଷ୍ଟମରେ 8 ଥର, ଦଶମରେ 10 ଥର, ଏବେ 12 କରି ତୁ ଏବେ ସ୍ନାତକ ହାସଲ କରି। ଆଁ, ଆଉ ତୃତୀୟରେ ପୁଣି କେତେ ଥର ଫେଲ ହେଇଥିଲୁ? କେଇଥର? ତିନି ଥର। କାଇଁ ଏକାଥରେ ଆଉ ସାତ ଥର ପାସ୍ କଲୁ? ଡାଇରେକ୍ଟ ନେଇକି ତୋ ବାପା ତତେ ଦଶମରେ ଜଏନ୍ କରେଇ। ଆଚ୍ଛା ହଉ, ଛାଡେ। ମତେ ଇଂଲିଶରେ କହ। ତୁ ଇଂଲିଶ ଜାଣିଛୁ?
ଟିକେ ଟିକେ।
ମୋବାଇଲରେ ଦେଖୁଛୁ? ହଁ, ଆଜିକାଲି ପିଲା ତମେ ତ ସେୟା ସବୁ ଦେଖିବ। ଆଚ୍ଛା, ସିଏ ଭାଷା ଅଲଗା, ଇଏ ଭାଷା ଇଏ ଅଲଗା। ଇଂଲିଶରେ କହ, ଗୋଟେ ସାଙ୍ଗକୁ ମୁଁ ପିଟିଲି ଯେ ଏମିତି ପିଟା ପିଟିଲି, ପିଟୁ ପିଟୁ ସେ ପାଡ଼ିଦେଲା, ତାକୁ ଇଂଲିଶରେ କହ ଦେଖିବା। ଆଉ ଆରେ ବାପା, ବୁଝିଲି।
My friend.
My friend.
ପାଡ଼ିଲ।
ତ ମା, ଖାଲି ତୁ ମତେ ମାମୁଁ ଡାକି ଦେଇଛୁ, ନହେଲେ ମୁଁ ଏବେ କେତେ କଣ କହିଦେଇଥାନ୍ତି। ମାଇ, ହଁ, କହ।
My friend. ରାସ୍ତାରେ
ରାସ୍ତାରେ ନୁହଁ, ମୋ ସାଙ୍ଗକୁ ମୁଁ ଏମିତି ବାଡେଇଲି, ଏମିତି ବାଡେଇଲି, ବାଡଉ ବାଡଉ ସେ ପାଡ଼ିଦେଲା, ସେଇ କଥାଟା କହ।
My friend. ମୁଁ ଏମିତି ବାଡେଇଲି, ବାଡେଇ
ଆରେ ବାପ, ଓଡିଆରେ କହିବୁ କିନ୍ତୁ ଇଂଲିଶରେ ବାଡ଼ିଟା ପକଉ, ଦେଖିବୁ ସେଟା ପୁରା ସଂଶୋଧନ ହେଇକି ଠିକ ଅଛି ହେଲା। ଦେଖେ, ମୁଁ କହୁଛି, ଦେଖ, I M ମାଇ ସାଙ୍ଗ ଫ୍ରେଣ୍ଡ। I M ମାଇ ସାଙ୍ଗ। Fighting is fighting is fighting, she is ବାଡେଇଂ। ବୁଝିପାରିଲ ନା କଥାଟା?
ହଁ।
ଓଡିଆରେ କହିବୁ କିନ୍ତୁ ଇଂଲିଶରେ ବାଡିଟା ପକଉଥିବୁ। ଯଦି ବାଡି ନ ପକେଇଛୁ, କିଛି ହେଇପାରିବ ନା। ଏଥର ମୋ କଥା ବୁଝିପାରିଲୁ?
ମୋ ମୁଣ୍ଡରେ ପଶିଗଲି।
ତୋର ମୁଣ୍ଡରେ ପଶିବା କଥା କହୁଛୁ, ମୋର ତ ଆଜି ପର୍ଯ୍ୟନ୍ତ ଦେହରେ ପଶି। ଆଉ ତ ତଥାପି ଛାଡେ, ତୁ ତ ଜାଣିଛୁ ମୁଁ ତ ଗଭର୍ଣ୍ଣମେଣ୍ଟ ଟିଚର ଥିଲି।
ହଁ।
ହଁ, ଯାହା ଯେତିକି ଡାଲି ଚାଉଳ ମୋର ମିଳୁଛି ମାସକୁ ଥରେ, ଅଣ୍ଡା, ଚୁନା, ଚାଉଳ, ଛତୁଆ, ସବୁ ସେଥିରେ ମୋର ଚାଲେ। ମୋର ତ କୋଉଠି କିଛି ଆଉ ରୋଜଗାର ନାହିଁ, ବର୍ତ୍ତମାନ ପେନସନ ଟା ମିଳୁଛି। ଏ ଗୁଣ୍ଡି ଦୁକୁତା ଟିକେ ଖାଉଛି। ଏ ତୋ ଭଳିଆ କେତେଟା ଭଲ ପିଲା ଆଇଲେ ମତେ ମିଳିଯାଉଛି। ଆଚ୍ଛା ହଉ, ବର୍ତ୍ତମାନ ଆମେ ପାଠ ଉପରକୁ ଯିବା। ଆଚ୍ଛା, ବିଜ୍ଞାନ କେତେ ଉପରେ ଜାଣିଛୁ? ଜାଣିଛୁ?
ନା।
ବିଜ୍ଞାନ ଜାଣିନୁ? ଆରେ ବାପା!
ମୁଁ ପାଠ ପଢିବାକୁ ଯିବା ଟାଇମରେ ବାପା ମତେ ବିଲକୁ ଛାଡି
ହଁ, ହେଇଥିବ। ନାଇଁ, ବିଲକୁ କଣ ଛାଡିଥିବେ? ଦରକାର ପଡ଼ିଲେ ତୁ ପାଠ ପଢିଲା ବେଳକୁ ବିଜ୍ଞାନ ବହି ଛପା ହେଇନଥିବ, ବୁଝିପାରୁଛୁ ନା? ଏରେ ବିଜ୍ଞାନ କଣ? ସପୋଜ ଗୋଟେ ମଞ୍ଜି ଧରିଲୁ ତୁ, ମାଟିରେ ପୋତିଲୁ, ମଞ୍ଜି ଭିତରୁ ଗଛଟା ବାହାରିଲା। ସେ କେମିତି ବାହାରିଲା ସେଇଟା ଜାଣିବାଟା ହଉଛି ବିଜ୍ଞାନ।
ମାମୁଁ, ନନା କହୁଥିଲେ ତ ଗଛଟା ମାଟିରେ ପୋତିଲେ ଗଛ ମାଟିରୁ ଗଛଟା ହଉଛି।
ମାଟିରେ ଗଛଟା ହଉଛି, ପୁଣି ଗଛରେ ତ ମାଟିରେ ତ ପୁଣି କିଛି ଥିବା ସକାଶେ ହଉଛି ଗଛଟା ନା କଣ ମନକୁ ହଉଛି? ତୁ ଭଳିଆ ପିଲା ଗଛ ଲଗେଇଥିଲେ ପୁରା ତୁ ସେଠି ମୁତି ଦେଇକି ଆସିବା ଲୋକ, ପୁରା ଉଠୁଥିବା ଗଛ ସେ ମରିକି ସେଠି ପଡିଯାଇଥିବ। ଆଁ, ବୁଢାଟେ ହେଇକି ଆସିକି ହେଲୁଣୁ, ଜାଣିପାରୁନୁ? ହଁ, ବିଜ୍ଞାନକୁ ବୁଝିବୁ, ତାପରେ ଯାଇକି ହବ, ବୁଝିପାରୁଛୁ? ଆଚ୍ଛା ହଉ, ବିଜ୍ଞାନ ଉପରେ ମୁଁ ଗୋଟେ କଥା ପଚାରୁଛି। ଯଦି ଗୋଟେ ମଣିଷ ଡେଲି କିଲେ ଖାଇଲା, 30 ଦିନରେ କେତେ ଖାଇବ କହ ଦେଖିବା। ଜ୍ଞାନ ପରୀକ୍ଷା।
ଗୋଟେ ମଣିଷ କିଲେ ଖାଇଲା।
ଏ ଦିନକୁ କିଲେ ଖାଉଛି, 30 ଦିନରେ କେତେ କିଲୋ ଖାଇବ?
30 ଦିନରେ।
ଆଉ ଜଲ୍ଦି କହ, ଟାଇମ ନାହିଁ।
30 ଦିନରେ 30 ଥର ଖାଇବ।
30 ଥର ଖାଇବ ନା, କେତେ କିଲୋ ଖାଇବ ମୁଁ ପଚାରୁଛି।
30 କିଲୋ ଖାଇବ।
30 କିଲୋ ଖାଇବ।
30 କିଲୋ ଖାଇବ।
ଗୋଟେ ମଣିଷ ଯଦି କିଲେ ଖାଇଲା ଦିନକୁ, 30 ଦିନ 30 କିଲୋ ଖାଇବ।
ହଁ, 30।
ଯଦି ଶଳାଟା ଭୋଜି ଭାତ ମଝିରେ ପଡିଲା, ସେ ତ 1.5 କିଲୋ ମଧ୍ୟ ମଝିରେ ଖାଇଥିବ। ସେତେବେଳକୁ କଣ କରିବୁ? ଏଇଟା ହଉଛି ବିଜ୍ଞାନ। ଯଦି ବୁଝି ନ ପାରିବୁ, ତାହେଲେ ବିଜ୍ଞାନ ଅସମ୍ଭବ। ଯଦି ବୁଝିଗଲୁ, ଭାରି ସୁବିଧା। ମୋ ଭଳିଆ ଲୋକ, ମୁଁ ତ ଚୁଡ଼ା ସନ୍ତୁଳା ଖାଇବା ଲୋକ। ଆଜି ଭୋଜି ଭାତ କାହାଟେ ପଡିଛି, ମଟନ ଫଟନ ଚିକେନ ଦେଖି ମୁଁ ବହେ ଦାବି ଦଉଛି 2.5 କିଲୋ ଖଣ୍ଡେ ଏକାଥରେ 3 ଦିନ ପାଇଁ। ବୁଝିପାରୁଛୁ ନା ନାଇଁ? ମୋ ଭଳିଆ ଗୁରୁଟେ ତୋର ପାଇବାଟା ମାନେ ଜୀବନରେ ତୁ ସେତିକି ଧର୍ମ କରିଥିଲେ ହିଁ ପାଇବୁ। ବୁଝିପାରୁଛୁ? ଆଚ୍ଛା ହଉ, ବର୍ତ୍ତମାନ ବିଜ୍ଞାନ ଉପରେ ମୁଁ ତୋର ଜ୍ଞାନ ଦେଖେଇଦେଲି। ବର୍ତ୍ତମାନ ଆମେ ଯିବା ଭୂଗୋଳ। ଭୂଗୋଳ ନହେଲେ ଇତିହାସ ଉପରକୁ ଯିବା। ହଁ, ଇତିହାସ ଉପରକୁ ଟିକେ ଯିବା। ନା, ଇତିହାସ ଉପରକୁ ଯିବା। ଆଚ୍ଛା କହିଲୁ, ହୁମାୟୁ, ଆକବର, ବାବର ଆଉ ଜାହାଙ୍ଗୀର ଇଏ ସବୁ କେବେ ଆସିଥିଲେ ଆମ ଇଏ ଇଣ୍ଡିଆକୁ କହ। ହୁମାୟୁ, ଆକବର, ବାବର, ଜାହାଙ୍ଗୀର ଇଏ ମାନେ ସବୁ କେବେ ଆସିଥିଲେ ଆମ ଇଣ୍ଡିଆକୁ, ମତେ ସେଇ କଥାଟା କହ।
ମାମୁଁ, ଆମେ କଣ ଜନ୍ମ ହେଇଯାଇଥିଲୁ?
ଆରେ, ତୁ ଜନ୍ମ ହେଇନଥିଲୁ ବୋଲି କଣ ସେ ଆସିବା ବନ୍ଦ କରିଦେଇଥିଲେ? ସେ ତ ପୁଣି ଆସିଥିଲେ। ସେଇ କଥାଟା କହିବୁ ନା ଆଉ।
ପାଠ ପଢୁଥିଲି।
ସେମାନେ ଆସିଛନ୍ତି କି ନ ଆସିଛନ୍ତି, ଆମର ସହିତ କିଛି ଯାଏ ଆସେନି। ବହିରେ ଲେଖା ହେଇଛି ମାନେ ତୁ ପଢ। ବୁଝିପାରୁଛୁ? ପଢିନି ତୋର ପଢିକି ମଧ୍ୟ କିଛି ଲାଭ ନାହିଁ, ସେ ସିଜନ ଚେଞ୍ଜ ହେଇଗଲା। ଠିକ ଅଛି, ହଉ, ତୁ ଆଜି ପାଇଁ ଯା। ତୋର ଆଉ ଥରେ ପୁଣି ପାର୍ଟ 2 ଆସିଲେ ମୁଁ ତୋତେ ବଢିଆ କି ପାଠ ଶିଖେଇବି। ଠିକ ଅଛି? ଭଲ କି ପାଠ ପଢିକି ଆସିଥାଉ। ଆଉ ହଁ, ବସ୍ ଷ୍ଟାଣ୍ଡରୁ ଆସିଲା ବେଳକୁ ଭଲ କଲର ଦିଆ ବହି ଧରିକି ଆସିଥାଉ ଚାରି ଛଅଟା। ତ ବୁଝିପାରୁଥିବ ମୋ କଥା। ମୋର ଏ ପାଠ ଉପରେ ସେ ପାଠ ମୋର ଟିକେ ଅଧିକା ଜ୍ଞାନ, ବୁଝିପାରୁଛୁ? ଆସିଲା ବେଳକୁ ବସ୍ ଷ୍ଟାଣ୍ଡରୁ ମୋ ପାଇଁ କିଣିକି ଆଣିବୁ, ହେଲା? ହଉ, ତୁ ଆଜି ପାଇଁ ଯା, ମୁଁ ଆର ଏପିସୋଡରେ ଦେଖାହେବି। ଆଉ ଏଇଟା ଆମ ଗେଣ୍ଡୁ ମହାପାତ୍ରର ଚ୍ୟାନେଲଟା। ଦୟାକରି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ଆରେ ଭଲ ଭଲ ପାଠ ଆଣିବ। ଏଇଟା ଗୋଟେ ଛୋଟିଆ ପ୍ରୟାସଟା ଥିଲା ପ୍ରଥମ ଥର। ଦ୍ୱିତୀୟ ଥର ପାଇଁ ସେ ଆଉ ଟିକେ କିଛି ବେଷ୍ଟ କରିବେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ନା କ'ଣ?
ଚାଲ।